7 ଦିନରେ ଖଲାସୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଲୋଡିଂ ଅନଲୋଡିଂ ପାଉଣା ବୃଦ୍ଧି ଦାବି ବିଫଳ ହେଲା ପ୍ରଶାସନିକ ବୈଠକ। ମିଳୁନି ଅତ୍ୟାବଶ୍ୟକ ସାମଗ୍ରୀ, ହନ୍ତସନ୍ତ ଖାଉଟି। ନବରଙ୍ଗପୁର ଉମରକୋଟ ସହରରେ ଖଲାସୀ ସଂଘର ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଛି। ଲୋଡିଂ ଏବଂ ଅନଲୋଡିଂ ପାଉଣା ବୃଦ୍ଧି ଦାବିରେ ସଂଘ ନିଜ ଜିଦ୍ରେ ଅଟଳ। ବାହାର ଅଞ୍ଚଳରୁ ଆସୁଥିବା କୌଣସି ଟ୍ରକ୍ ସହର ଭିତରକୁ ପ୍ରବେଶ କରିପାରୁନି। କିଛି ବ୍ୟବସାୟୀ ନିଜ ସ୍ତରରେ ମାଲ ଖଲାସ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସଂଘର ତୀବ୍ର ବିରୋଧ ଯୋଗୁଁ ତାହା ସମ୍ଭବ ହେଉନାହିଁ। ଯେଉଁ ବ୍ୟବସାୟୀଙ୍କର ସହର ବାହାରେ ଗୋଦାମ ଅଛି, ସେମାନେ ସେଠାରେ ଅନଲୋଡିଂ କରୁଛନ୍ତି, ହେଲେ ଦୋକାନୀ ସେଠାରୁ ସାମଗ୍ରୀ ଆଣି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଫଳରେ ବଜାରରେ ସବୁ ଜିନିଷର ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଳୁ, ପିଆଜ, ପନିପରିବା ମିଳୁନଥିବା ଜଣାପଡ଼ିଛି। ଉମରକୋଟ ସହରର ଦୁଇଟି ଆଳୁ ଗୋଦାମ ସମ୍ପୂର୍ଣ୍ଣ ଖାଲି ହୋଇପଡ଼ିଛି।
7-8 ଦିନ ହେଲା କୌଣସି ପ୍ରକାର ସମାଧାନ ହେଇପାରୁନି। ପ୍ରଶାସନ ମଧ୍ୟ ଭିତରେ କ'ଣ କରୁଛନ୍ତି ଆମେ ବୁଝିପାରୁନୁ। ସଭାପତି ଆମର ଯେଉଁ ଚାମ୍ବର ଅଫ୍ କମର୍ସ ସଭାପତି ଥିଲେ, ତାଙ୍କ ପାଖରେ ଚାର୍ଟ ଆସିଥିଲା, ମିଟିଂ ଥିଲା ଆମର ବୁଧବାର ଦିନ ମିଟିଂ ଥିଲା। ମିଟିଂରେ ଡିସାଇଡ଼୍ ହେଲା, ତାଙ୍କୁ ଡାକି କଥାବାର୍ତ୍ତା ହେଲୁ। ସେମାନେ କମ୍ପ୍ରମାଇଜ୍ କରୁଛନ୍ତି ବୋଲି କହୁଛନ୍ତି, କ'ଣ ହେଉଛି ଜଣାପଡ଼ୁନି। ଧୀରେ ଧୀରେ ପ୍ରତ୍ୟେକ ଜିନିଷ ଏବେ ଲୋକ ବାସି ଖାଇବାଟା ଷ୍ଟାର୍ଟ କଲେଣି, ସଜ ଜିନିଷ ଆଉ ମିଳୁନାହିଁ।
ପରିସ୍ଥିତି ଜଟିଳ ହେବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଉମରକୋଟ ତହସିଲ କାର୍ଯ୍ୟାଳୟଠାରେ ଏକ ଜରୁରୀ ବୈଠକ ବସିଥିଲା। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବ୍ୟବସାୟୀ ସଂଘ ଏବଂ ଖଲାସୀ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା। ନୂତନ ଦର ତାଲିକା ବ୍ୟବସାୟୀ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି ଖଲାସୀ ସଂଘ।
ଯେଉଁଟାକି ବହୁତ ବଢ଼େଇକି ଦେଲେ, ଆଉ ସେମାନେ ନିଜେ ମାନିଲେ କି ଯେଉଁଟାକି ଆମେ ବଢ଼େଇକି ଦେଇଦେଇଛୁ, ଆଉ ଆପଣମାନଙ୍କର ଆମ ଭିତରେ ବସିକିରି ଗୋଟେ କଥାବାର୍ତ୍ତା କରିବା, ଯେଉଁଟାକି ତା ମଝିର ରାସ୍ତା ବାହାର କରିକି ଆମେ କାମ କରିବା। ଆମେ ବେପାରୀ ସହିତ କଥାବାର୍ତ୍ତା କରିଛୁ, ଲେବର ପ୍ରେସିଡେଣ୍ଟ ଆଉ ପ୍ରଶାସନ ସହିତ ବସିକି କାଲି କଥାବାର୍ତ୍ତା କରିଛୁ। ଆଉ ମୁଁ ଭାବୁଛି ଆଜି ରାସ୍ତାଟା ବାହାରିବ। ଆଉ ସେମାନେ ସେଇ ରେଟ୍ରେ ଯଦି ମାନୁଛନ୍ତି ଆମେ ଦେବା ରେଟ୍, ତ କାମ କରିବା ପାଇଁ ବେପାରୀ ଏଗ୍ରି ଅଛନ୍ତି। ଆମେ ଆଗକୁ ତାଙ୍କ ସହିତ ଭାଇଚାରା ରଖିକି କାମ କରିବୁ।
7 ଦିନ ହେଲା ଆମର ଦାବିପତ୍ର ଦେଇଛୁ, କିନ୍ତୁ ଗତକାଲି ପ୍ରଶାସନ ହସ୍ତକ୍ଷେପ କଲା ପରେ ଚାମ୍ବର ଅଫ୍ କମର୍ସ ଆଉ ଆମ ଭିତରେ ଏକ ସମନ୍ୱୟ ବୈଠକ ବସିଥିଲା। ଏଥିରେ ଲେବର ଇନ୍ସପେକ୍ଟର ଏବଂ ତହସିଲଦାର, SDPO ସବୁ ଥିଲେ। ସେଠି କିଛି ପରିମାଣରେ ଆମର ସମାଧାନ ବାଟ ବାହାରିଛି, ଯେଉଁଟାକି ଆମେ ବି ଦେଇଥିଲୁ, ଟିକେ ଅଧିକ ମାତ୍ରା ଅଧିକ ରେଟ୍ କରିକି ଦେଇଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କେ ଅନ୍ୟ ଗୋଟେ ରେଟ୍ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରି ସ୍ଥାୟୀ ସମାଧାନ ବାହାର କରିବାକୁ ଦାବି ହୋଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।